ସାର୍, ଏଇଟା ୱାନ୍ ୱେ ରୋଡ଼, ଆମ ଗାଡ଼ି ରଙ୍ଗ ୱେରେ ଅଛି।
ନେଭର।
ଦେଖୁନାହାନ୍ତି, ରଙ୍ଗ ୱେରେ କେମିତି ଗାଡ଼ି ପୁରେଇଛି।
ମିଲି, ତୋର କିଛି ହେଇନି ତ?
ନା, ଠିକ ଅଛି।
ରହ, ମୁଁ ତାକୁ ଦଉଛି।
ଛାଡ଼ ନା।
ଛାଡ଼? ଏକଥା ତୁ କହୁଛୁ? ତୁ?
ହଁ।
ତୋ ଦେହ ଭଲ ନାହିଁ କି?
ମୋ ଦେହ ପୁରା ଠିକ ଅଛି।
ଓ ଆଚ୍ଛା, ଏଇଟା ତାହେଲେ ତୋର ପ୍ଲାନ୍? ହଁ।
କି ପ୍ଲାନ୍?
ନାଇଁ, ମାନେ ତୁ ମନା କରୁଛୁ, ମାନେ ଏଇଟା ତୋର ନିହାତି ଗୋଟେ ପ୍ଲାନ୍ ହେଇଥିବ। କ'ଣ ଯାଇକି ତା ଗାଡ଼ିକୁ ଢେଲା ମାରିବୁ? ହଁ, କାଚ ଫଟେଇବୁ ତ? ଆଉ ବଢ଼ିଆ ପ୍ଲାନ୍, ବେଷ୍ଟ ପ୍ଲାନ୍। ମାର ମାରି ଫଟେଇ ଦେ ତା ଗାଡ଼ି।
ମୁଁ ସେମିତି କିଛି ବି କରିବିନି, ଚୁପଚାପ ଗାଡ଼ି ଭିତରେ ବସି ଅପେକ୍ଷା କରିବି।
ଓହୋ, ବୁଝିଗଲି। ସିଏ ଆମ ସାମ୍ନାରୁ ନ ହଟିବା ଯାଏ ଆମେ ହଟିବାନି, ଏଇ ପ୍ଲାନ୍ ତ? ବେଷ୍ଟ ପ୍ଲାନ୍। ସେମିତି ଆମକୁ କୁଆଡ଼େ ଯିବାର ଅଛି କି? ଆମର ତ ଫ୍ଲାଇଟ୍ ମିସ୍ ହେଇଗଲା ନା, ଆମେ ଏଇଠି ବସିଲେ କିଛି ଅସୁବିଧା ନାହିଁ। ତା ଛଡ଼ା ତା ଗାଡ଼ିକୁ ଦେଖିଲେ ଲାଗୁଛି ଆମ ଗାଡ଼ିଠୁ ଦାମିକିଆ ହେଇଥିବ। ସମୟର ମୂଲ୍ୟ ବି ସେଇ ଅନୁସାରେ ତାର ଅଧିକ ଥିବ ନା। ବଇଥାଉ, ଟାଇମ୍ ୱେଷ୍ଟ ହଉ, ଆମର କ'ଣ ଅଛି?
ସାର୍, କ'ଣ କରିବା? ଲେଟ୍ ହେଉଛି, ଅଲଗା ରାସ୍ତା। Sorry sir.
ଦିଲ୍ଲୀ, କି ପ୍ଲାନ୍ କଲୁ ମୋ, ଚୋଖା ପ୍ଲାନ୍ ପୁରା ଜମେଇ ଦେଲୁ। ଏ ଡ୍ରାଇଭର, ଗଲୁ ଗୋଟେ ଚିପ୍ସ ପ୍ୟାକେଟ୍ ନେଇ ଆସିବୁ, ଆମେ ଏଠି ବସି ଟାଇମ୍ ପାସ୍ କରିବା। ଯା।
ଟାଇମ୍ ପାସ୍ କରିବା ପାଇଁ ମୋ ପାଖେ ସମୟ ନାହିଁ। ବହୁତ ହେଇଗଲା, ଏବେ ମୁଁ ଦେଖୁଛି ତାକୁ।
ଆରେ।
କେତେବେଳେ ନା କେତେବେଳେ ଜେଜେବାପା ମୋତେ ଧରି ପକେଇବେ। ଆଜି ସିନା ପିଲାମାନେ ବୁଢ଼ାକୁ ଚକମା ଦେଖେଇଦେଲେ, ହେଲେ ଏଠି ରହି ବେଶୀ ଦିନ ଲୁଚିବାଟା ସମ୍ଭବ ହେବନି ନା। ଓ, ବୁଢ଼ାର ଡାଉଟ୍ ହେଇଛି ମାନେ ସେ କୋଳି ତାଡ଼ିକି ଖୋଜିବ। ଏଠୁ ଯିବା ସମୟ ବୋଧେ ଆସିଗଲାଣି ଆଉ।
ଆମେ ଦି ଜଣ ମିଶି ଆମର ଛୋଟିଆ ଘରଟେ କରିବା, ଆମ ଘର।
ଏସବୁ ତ ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ସତରେ କ'ଣ ଏମିତି ହବ?
ନିଶ୍ଚୟ ହବ।
ସେ ଘରର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହିଁ ରହିଯିବ।
ଦେଖ, ମୋ ଝାନ୍ସୀ କି ରାଣୀ ପୁରା ଫର୍ମରେ ଅଛି, କେମିତି ଧୁଲେଇ କରୁଛି ଦେଖ।
ଏଇଟା ଆପଣ କରିବା କଥା ସାନ ବାବୁ।
ତତେ ଦରମା କିଏ ଦଉଛି?
ଆପଣ।
ମୁଁ କହୁଛି, ତୁ ଚୁପ୍ ହେଇକି ବସ। ଆବେ ଷ୍ଟାର୍ଟ କର, ମୁଁ ଅଛି, ଯାହା ହବ ମୁଁ ବୁଝିବି। ଧୁଲେଇ ଆରମ୍ଭ କରିଦେ। ଆରେ ରହିଗଲୁ କ'ଣ? ସେପଟେ କୁଆଡ଼େ ଦେଖୁଛେ? ମୋର ତ ମୁହଁ ସେଟ୍ କର।
ତମେ ଏଠି କ'ଣ କରୁଛ?
ତମକୁ ଦେଖିବା ପାଇଁ ଆସିଛି।
ଯଦି କିଏ ଦେଖିଦେବ?
ମୁଁ ଯଦି ତାକୁ ଭିତରେ ପୁରେଇ ନଥାନ୍ତି, ସେ ମୋତେ ଭିତରେ ପୁରେଇ ଦେଇଥାନ୍ତା। ତୋ ହୃଦୟଟା ବହୁତ ବଡ଼ ନା, କିନ୍ତୁ ମୋ ହୃଦୟଟା ବହୁତ ଛୋଟ। ସେଠି ତୁ ଅଛୁ, ତତେ ଛାଡ଼ିଦେଲେ ସେଠି ଆଉ କାହା ପାଇଁ ଜାଗା ନାହିଁ।
ଗାଡ଼ି ପଛକୁ ନେଇ ସେ କଡ଼ରେ ରଖ, ସେ ଗାଡ଼ିଟା ପଳଉ।
କାହିଁ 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 ଆମେ କାହିଁ ପଛକୁ ଯିବୁ? ଆବେ ଭୁଲ ତାର, ଆମେ ଠିକରେ ଅଛୁ, ଆମେ କାହିଁ ପଛକୁ ଯିବୁ?
ବହୁତ ଲୋକଙ୍କୁ କିଛି ଭୁଲ ନ କରି ବି ବହୁତ କିଛି ଭୋଗିବାକୁ ପଡ଼େ ଆଉ ସହିବାକୁ ପଡ଼େ।
ସାର୍, ମାନିଗଲି ସାର୍।
ବିଶାଖା, କ'ଣ ଦେଖୁଛୁ? ଆରେ ଛୁଆ ବଡ଼ ହେଉଛି, ତେଣୁ ପେଟ ବଢ଼ୁଛି, ଆଗକୁ ଆହୁରି ବଢ଼ିବ।
ନା ନାହିଁ, ଏବେ ତ ଏତେ ବଡ଼ ହେଇଗଲାଣି, ଆଗକୁ ଯଦି ଆହୁରି ବଢ଼ିବ ମୁଁ ମ୍ୟାନେଜ କରିପାରିବିନି। ଶୁଣ, ଆମେ ଛୁଆକୁ ବାହାର କରିଦେବା।
ବିଶାଖା, ଏବେ ତମର 5 ମାସ ହେଇଛି, ଅତି କମରେ ତମକୁ ଆହୁରି 4 ମାସ ୱେଟ୍ କରିବାକୁ ପଡ଼ିବ।
ନା, ମତେ ଲାଗୁଛି ଛୁଆ ବଡ଼ ହେଇଗଲାଣି।
ବିଶାଖା, ଛୁଆର ଏବେ ପୁରା ଡେଭଲପମେଣ୍ଟ ହେଇନଥିବ।
ନ ହେଇଥାଉ, ଜନ୍ମ ହେଲା ପରେ ହବ। ଆମେ ବି ତ ଏଠିକି ଟିକେ ଟିକେ ହେଇକି ଜନ୍ମ ହେଇଥିଲେ, ଏତେ ବଡ଼ ତ ହେଇଗଲେ ନା, ସେ ବି ସେମିତି ହେଇଯିବ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ପାଠଶାଠ ପଢ଼ିକି ଗ୍ରାଜୁଏଟ୍ ହେଇଛ ନା ନାଇଁ? ମୋ ଶାଶୁ ଯିଏ, ସେ ତମ ପାଇଁ ଗୋଟେ ଡିଗ୍ରୀ କିଣିକି ଦେଇଛନ୍ତି।
ରୋହନ, ତମେ ଏମିତି କ'ଣ କହୁଛ?
ବିଶାଖା, ତମେ ହେଉଛ ଗୋଟେ ମଣିଷ, ଆଉ ତମ ପେଟରେ ଗୋଟେ ମଣିଷ ଛୁଆ ଅଛି। ଛେଳି ଛୁଆ ଯେ 3-4 ମାସ ଭିତରେ ଜନ୍ମ ହେଇଯିବ।
ମୁଁ ଆଉ ଏତେ ଦିନ ଯାଇ ଅପେକ୍ଷା କରିପାରିବିନି। ରିଷିର ସେ ବେନାମୀ ଛୁଆ ଏ ଘରକୁ ଆସିବା ଆଗରୁ ମତେ ମୋ ଛୁଆକୁ ଜନ୍ମ କରିବାକୁ ପଡ଼ିବ, ନହେଲେ ପରେ ସବୁ କିଛି ତାର ହେଇଯିବ।
ବିଶାଖା, ଗୋଟେ କଥା ସବୁବେଳେ ମନେ ରଖ, ତମେ ଅନ୍ୟର ଯେତେ ଖରାପ ଚିନ୍ତା କରିବ ସେତିକି ଖରାପ ପ୍ରଥମେ ତମର ହିଁ ହେବ। ଭଗବାନ ବଞ୍ଚେଇ ଦେଇଛନ୍ତି କୁହ, ଯେଉଁଥିପାଇଁ କି ଋଷି ସେ ଛୁଆକୁ ସ୍ୱୀକାର କରିବା ପାଇଁ ମନା କରିଦେଲା। ଆଉ ଯଦି ସେ ଛୁଆକୁ ପାଖରେ ରଖିବା ପାଇଁ ହଁ କରିଦେଇଥାନ୍ତା, ମୋତେ ତ ଲାଗୁଛି ତମେ ଏଇଠି ଫଳକଟା ଛୁରୀରେ ନିଜ ପେଟକୁ ଚିରି ଛୁଆକୁ ବାହାର କରି ବାହାର ଥୋଇ ଦେଇଥାନ୍ତା ଆଉ କହିଥାନ୍ତେ ଏଇ ଛୁଆ ହେଉଛି ମୋର।
ରିଷି ସେ ଛୁଆକୁ ଗ୍ରହଣ କଲାନି ଏ ବାବଦରେ ତମେ ସିଓର ତ?
ସିଓର, ବାପା କହିଛନ୍ତି ସେ ଏଇଠି ରହିପାରିବନି।
ରିଷି ଆମେରିକାରୁ ଫେରିବା ଆଗରୁ ସେ ଝିଅର କିଛି ଗୋଟେ ହେଇଯାନ୍ତା କି, ଯେମିତିକି ସଫା ହେଇଯାନ୍ତା।
ବିଶାଖା, ଆରେ ଗୋଟେ ଛୋଟ ପିଲା ବାବଦରେ ତମେ ଏମିତି କହିପାରୁଛ କେମିତି?
10, 9, 8, 7, 6, 5, 4, 3, 2, 1। ରେ ମିଲି ଯାଇ ଆମେରିକାରେ ପହଞ୍ଚିଗଲେ ରେ। ୟା, ୟେସ୍ ୟେସ୍। ଆଚ୍ଛା, ଏତେ ଶୀଘ୍ର ସେମାନେ ହୋଟେଲରେ ପହଞ୍ଚିଗଲେଣି?
ଆରେ ଏଇ ବେଲଟା ଏଇଠି ଆମ ଘରେ ବାଜୁଛି, ଯା ଦେଖ କିଏ ଆସିଛି।
ହଁ ହଁ।
ରିଷି, ମିଲି, କ'ଣ ହେଲା? ତମେ ଦି ଜଣ ଫେରି ଆସିଲ କାହିଁକି?
ଏ ଝିଅ, ମତେ କହ, ତୋ ସହିତ ଆଉ କିଏ କିଏ ଅଛନ୍ତି? ଶୁଣ, ତୁ ଚୁପ୍ ରହିଲେ ଭାବୁଛୁ ମୁଁ ତୋତେ ଛାଡ଼ିଦେବି ନା? ଏଇ ସାଇ କାର୍ଡ ଦେ, ଦେ ମତେ, ଦେ ଦେ। ଆ
ରିଷି, ରିଷି, ତୁ ଆସିଗଲୁ? ସେ ଛୁଆ ଆସିନି ନା?
ନା, ଆସିନି।
ସିଏ ଆମକୁ ଆମେରିକା ଯିବାକୁ ବି ଦେଲାନି, ସେଇଥିପାଇଁ ଫେରି ଆସିଲୁ। ତମେ ଜାଣିନ ସେ କି କି କାଣ୍ଡ କରିଛି। ସେ ଗୋଟେ ବିପଜ୍ଜନକ ଝିଅ।
କନେଷ୍ଟବଳ, କନେଷ୍ଟବଳ!
ଆଜ୍ଞା ସାର୍।
ୟାକୁ ଆଜି ଖାଇବାକୁ ଦେବୁନି, ଦେଖିବା ସେ କେମିତି କହିବନି।
ଏ ଝିଅ, ସିଏ ତୋ ବାପା ନୁହେଁ। ତୋ ବାପା ହେଇଥିଲେ ସେ ତୋତେ ଏ ଅବସ୍ଥା ଛାଡ଼ିକି ଯାଇନଥାନ୍ତା।
କିରଣ, ଚୁପଚାପ ଖା, ନହେଲେ ଏଠୁ ଯା।
ଜେଜେମା, ଆମେ ଫେରିଲା ବେଳେ ବହୁତ କିଛି ଖାଇ ଦେଇଥିଲୁ, ସେଇଥିପାଇଁ ତାର ଇଚ୍ଛା ନଥିବ।
ରିଷି, ବାପ ଭଳିଆ ମାଇପ ବୋଲା କଥା ଛାଡ଼େ। ମିଲି, ତୋର କ'ଣ ହେଇଛି?
ଭୁଲ ହେଇଛି ଜେଜେମା। ସେ ଛୁଆଟା ସେଠି ଭୋକ ଉପାସରେ ପଡ଼ିକି ରହିଛି, ଆଉ ଆମେମାନେ ଏଠି ମଜାରେ ବସି ଖାଉଛେ।
ମିଲି, ବସ, ଖା।
ହବନି ଜେଜେମା, ମୁଁ ଖାଇପାରିବିନି।
ମିଲି, ମୁଁ କହୁଛି ତୁ ବସିକି ଖା।
ନାଇଁ ଜେଜେମା, ସେ ସେଠି ଭୋକ ଉପାସରେ ଅଛି। ମୁଁ ଯାଉଛି, ତାକୁ ଏଠିକି ନେଇ ଆସିବି।
ମିଲି।
ସରି, ମୋତେ ଯିବାକୁ ପଡ଼ିବ।
ମିଲି, ସେ ଛୁଆ ଯଦି ଏ ଘରକୁ ଆସେ ତାହେଲେ ମୁଁ ଏ ଘରେ ରହିବିନି।